ତୁମେମାନେ ଏମିତି ଧାଡ଼ିରେ ଆଜି ଠିଆ ହେଇଛ ଏଇଥିପାଇଁ, କ'ଣ ପାଇଁ ନା ନିଜ ଅପେକ୍ଷାକୁ କ'ଣ କରିବ, ନିଜ ମାନେ ସମୟକୁ ଅପେକ୍ଷା କରିବ। ମାନେ ଧର ତୁମେ ଯୋଉଠି ସ୍କୁଲ ଗୁଡ଼ାକରେ ତୁମେ କ'ଣ କରୁଛ, ଥାଳି ଧୋଇବା ପାଇଁ ଯାଉଛ କି ଭାତ ନେବା ପାଇଁ ଯାଉଛ କି ଗୋଟେ କୋଉଠି ଯାଇଛ ବାହାରକୁ, ବାଥରୁମ୍ ଅଛି ସେଠି ଲାଇନରେ ଠିଆ ହବ, ମାନେ ନିଜ ପାଳିକୁ ଅପେକ୍ଷା କରିବା ଶିଖିବ। ମାନେ ନିଜ ପାଳିକୁ କ'ଣ କରିବ?
ଅପେକ୍ଷା କରିବ।
ଅପେକ୍ଷା କରିବ, ହେଲା। ଧର ଯେମିତି ତୁମର ଲାଇନ ଆସିବାର ଅଛି, ଧର ଇଏ ଏବେ କ'ଣ କରିବ, ତାର ପାଳି ଏବେ ଲେଡିଜ ଫାଷ୍ଟ ନା ନାଇଁ? ତ ଲେଡିଜ ଫାଷ୍ଟ ଇଏ ଗଲା। ବ୍ୟାଙ୍କକୁ ବି ଯଦି ଯାଉଛ କି ଆଉ କୋଉ ଜାଗାକୁ ବି ଯାଉଛ, ଯାହା ବି କାମ କରୁଛ, ଗୋଟେ ଗାର୍ଲସ ମାନଙ୍କର ଲାଇନ ଥାଏ, ଗୋଟେ ବଏଜ ମାନଙ୍କର ଲାଇନ ଥାଏ। ତ ଜଣେ ଝିଅ ଗଲେ ଜଣେ ପୁଅ, ପୁଣି ଝିଅ ପୁଣି ପୁଅ, ସେମିତି ଯାଆନ୍ତି ନା ନାଇଁ? ତ ସେଇଭଳିଆ କ'ଣ ତୁମେମାନେ ବି ଅପେକ୍ଷା କରିବ ଯେ ସିଧା ଲାଇନରେ ଠିଆ ହବ, ଗଣ୍ଡଗୋଳ କରିବନି, ଠେଲା ପେଲା କିଛି କରିବନି, ଅପେକ୍ଷା କରିବ, ଧୀରେ ଧୀରେ ଦେଲେ ଜଲ୍ଦି କାମଟା ସରିବ। ଆଉ ଯେତେ ଗଣ୍ଡଗୋଳ କରିବ ସେ କାମ ଅଟକି ଯିବ ପୁରା, ବୁଝିଲ? ଆହୁରି ଡେରି ହବ। ତୁମେମାନେ ତ ଏବେ ଛୋଟ ଛୋଟ ଅଛ, ଯେତେବେଳେ ବଡ଼ ହେଇଯିବ, କଲେଜ ଫଲେଜ ଯିବ, ସେତେବେଳେ କ'ଣ ଫର୍ମ ଫିଲ୍ଅପ୍ ହବ ଲାଇନରେ, ତୁମେ ବ୍ୟାଙ୍କ ଯିବ, ବ୍ୟାଙ୍କରେ ଲାଇନରେ ଠିଆ ହେବା ପାଇଁ ପଡ଼ିବ। ତୁମେ କହିବ ହେ ମୋ ଆଗରେ ଏତେ ଜଣ ଅଛନ୍ତି, ମୁଁ ଏତେ ସମୟ ଠିଆ ହେଇପାରିବିନି, ମୁଁ ଯିବି, ମୁଁ ଆଗରେ ଯିବି, ମୁଁ ଠେଲିକି ପଶିଯିବି, ସେମିତି ହବ? ସେଟା ଭଲ କଥା ନୁହେଁ ନା ନାଇଁ? ତ ଲାଇନରେ ଠିଆ ହବ, ଅପେକ୍ଷା କରିବ, ଜଣକୁ ଜଣକୁ ଯିବାକୁ ଦବ। ତୁମେ ଡେରିରେ ଯାଇଛ, ସେଥିପାଇଁ ତୁମର ଡେରି ହବ ହିଁ। ଯଦି ସକାଳୁ ଜଲ୍ଦି ଯାଇକି ଜଗିଥାନ୍ତ, ଚାଉଳ ଆଣିବା ପାଇଁ ଯାଅ କି ଆଉ କୋଉଠି ଯାଅ, ପଇସା ଉଠେଇବା ପାଇଁ ଯାଅ, ସବୁ ଜାଗାରେ କ'ଣ ଲାଇନରେ ଠିଆ ହବ। ରୁଲ୍ସ ରେଗୁଲେସନକୁ ସବୁବେଳେ ମାନିବ। କ'ଣ ଖାଲି ଧାଡ଼ିରେ ଠିଆ ହବା ନୁହେଁ, ଯେମିତିକି ଗାଡ଼ିରେ ଯାଉଛ ତୁମେମାନେ, ଗାଡ଼ିରେ ବି ସେମିତି ଟ୍ରାଫିକ୍ ଯେତେବେଳେ ହବ, ଟ୍ରାଫିକ୍ ପୋଲିସ, ତୁମେ ଟ୍ରାଫିକ୍ ପୋଲିସ ହବ କହିଲ ନା ନାଇଁ, ତୁମେ କେମିତି ନିୟନ୍ତ୍ରଣ କରିବ? ତୁମେ ତ ନିଜେ ହଲଚଲ ହଉଛ ଏଇଠି ଠିଆ ହେଲା ବେଳେ, ସେଠି ହଲଚଲ ହେଲେ ତ ତୁମେ ପୁରା ଗୋଳମାଳ କରିଦେବ, ପୁରା କନଷ୍ଟାଣ୍ଟ ଏମିତି ଏମିତି ହାତ ଦେଖେଇତେ ହବ ନା ନାଇଁ, ଯେ ରହିଯାଅ ଏପଟେ ଛାଡ଼ାଯିବ, ସେତେବେଳେ ଏପଟେ ହାତ ଦେଖେଇବନି, ଏପଟେ ରହିଯିବେ ସେମାନେ, ହଁ ନା ନାଇଁ? ତ ସେମିତି ନହେଲେ ଆକ୍ସିଡେଣ୍ଟ ହେଇଯାଏ, ସବୁ ଜାଗାରେ ବିଳମ୍ବ ହବ। ବୁଝିପାରୁଛ ତେବେ ଧାଡ଼ିରେ ରହିବା କେତେ ଜରୁରୀ? ଆଗେ କିଏ? ଲେଡିଜ ଫାଷ୍ଟ, ତାପରେ ବଏଜ। ସବୁବେଳେ ଆଗେ ଲେଡିଜ ଫାଷ୍ଟ, ତାପରେ ବଏଜ ବି ଫାଷ୍ଟ ଯାଆନ୍ତି, କିନ୍ତୁ ଲେଡିଜ ମାନଙ୍କୁ ଆଗେ ଛାଡ଼ି ଦିଅନ୍ତି ନା ନାଇଁ? ଏତିକି ତ ତୁମେ ଶିଖିପାରିଲ ଏବେ। ସମସ୍ତେ ତେବେ ମିଳିମିଶି କାମ କରିବ, ଧାଡ଼ିରେ ଠିଆ ହବ, ଅପେକ୍ଷା କରିବ, ଭାତ ନେଲା ବେଳେ ଗୁଣ୍ଡାଗିରି କରିବ ନାହିଁ ଜମା, ଯେ ନା ନା ମୁଁ ନେବି ମୁଁ ନେବି, ମୋତେ ଛାଡ଼ିଦେ, ମୁଁ ଇଏ କରିବେ, ସେଭଳିଆ ନୁହେଁ। ଅପେକ୍ଷା କରିବ। ଭଲ ଛୁଆର ସେଟା ଲକ୍ଷଣ। କାହାର? ଭଲ ଛୁଆମାନଙ୍କର ଲକ୍ଷଣ।